ପ୍ଲାଷ୍ଟିକ ଯୁଗରେ କମିଛି ମାଟି ପାତ୍ରର ଆଦର। ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ ନିଜ କୂଳ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି କିଛି କୁମ୍ଭାର ପରିବାର। ତେବେ ମାଟି ତିଆରି ଜିନିଷର ଚାହିଦା କମୁଥିବାରୁ ମାନ୍ଦାରେ ଚାଲୁଛି ବ୍ୟବସାୟ। ଫଳରେ ପରିବାର ଲୋକେ ଭରଣ ପୋଷଣ କରିବା କଷ୍ଟକର ହେଉଛି। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଲୋକେ।
ଅବହେଳିତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁର କୁମ୍ଭାର ପରିବାର। ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରନ୍ତି ଗାଁର 100ରୁ ଅଧିକ କୁମ୍ଭାର ପରିବାର। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଫୁଲକୁଣ୍ଡ, ଘୋଡ଼ା, ଦୀପ ଆଦି ବିଭିନ୍ନ ଜିନିଷ ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରେ ଏମାନେ ବିକ୍ରି କରିଥାନ୍ତି। ହେଲେ ଦିନକୁ ଦିନ ମାଟି ତିଆରି ଜିନିଷର ଆଦର କମୁଥିବାରୁ ଏହାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଫଳରେ ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି। ତେବେ ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ ବାଧ୍ୟ ହୋଇ ନିଜର କୌଳିକ ବୃତ୍ତି ଛାଡ଼ିବେ ବୋଲି କହିଛନ୍ତି ମାଟି କାରିଗର।
200 ପରିବାର ଭିତରୁ ସମୁଦାୟ 5ଟି ପରିବାର ଏ କୂଳ ବ୍ୟବସାୟ ବର୍ତ୍ତମାନ କରୁଛନ୍ତି। ଏ କୂଳ ବ୍ୟବସାୟ ଯେଉଁ ଅନ୍ୟମାନେ ଛାଡ଼ିବାର କାରଣ ହେଲା କଞ୍ଚାମାଲ ନ ମିଳିବା, ଜାଳେଣୀର ଅଭାବ, ବିକ୍ରି ବଟାର ଅଭାବ, କୂଳ ପୋଷିବା, ପେଟ ପୋଷିବାକୁ ବହୁତ କଷ୍ଟ ହେଉଛି, ଯେହେତୁ ସେମାନେ ଏ ଧନ୍ଦା ଛାଡ଼ି ଅନ୍ୟ ବ୍ୟବସାୟରେ ଲିପ୍ତ ରହୁଛନ୍ତି।
ଏଇ ଯେଉଁ କଠିନ ପରିଶ୍ରମ ଆମେ କରୁଛୁ, କେବଳ କେଉଁ ମାର୍କେଟ ଆମକୁ ସୁବିଧା ହେଉନି ବିକିବାକୁ, ଆମେ ବଡ଼ କଷ୍ଟ ପାଉଛୁ। ଆଉ ୟାର ପରିଶ୍ରମରେ ଆମର କିଛି ମୂଲ୍ୟ ମିଳୁନି।
କେନ୍ଦୁଝର ସମେତ ପଡ଼ୋଶୀ ଜିଲ୍ଲା ଯାଜପୁର ଅଞ୍ଚଳରେ ଏସବୁ ଜିନିଷ ବିକ୍ରି କରୁଥିଲେ ଗାଁ ଲୋକେ। ହେଲେ ଏବେ ବ୍ୟବସାୟୀ ମାନ୍ଦା ହେତୁ ଗାଁର କିଛି ହାତଗଣତି କୁମ୍ଭାର ପରିବାରକୁ ଛାଡ଼ିଦେଲେ ଅନ୍ୟମାନେ ନିଜର କୂଳ ବ୍ୟବସାୟକୁ ଛାଡ଼ି ସାରିଲେଣି। ସେପଟେ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତେଣୁକରି ଆସ୍ତେ ଆସ୍ତେ କୁମ୍ଭାର ଏ ଯେଉଁ ବେପାର ନେବାର ତୁଟି ଯାଉଛି, ତେଣୁ ଘରେ ଦିଗରେ ଚଳୁଛୁ। ତେଣୁକରି ସରକାର ଏ ବ୍ୟବସ୍ଥା କ'ଣ କରନ୍ତି ତାହେଲେ ଆମେ ଚଳିବୁ, ନହେଲେ ଆଉ କ'ଣ ଋଣ ଯେଉଁ କରନ୍ତି ଆମେ ଚଳିବୁ, ନହେଲେ ସଂସ୍ଥା ଆମେ ଛାଡ଼ିବୁ।
ମାଟି କାରିଗରମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନ ଦେଲେ ଏହି ପାରମ୍ପରିକ ଶିଳ୍ପ ଦିନେ ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.